ବିଜ୍ଞାପନରେ ସଚିନଙ୍କ ନାମ। ସଚିନଙ୍କ ନାଁ ନେଇ ଲୋକଙ୍କୁ ବିଭ୍ରାନ୍ତିକର ସୂଚନା। ଥାନାରେ ଏଫଆଇଆର ଦେଲେ ମାଷ୍ଟର ବ୍ଲାଷ୍ଟର। ଠକାମିର ଶିକାର ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟର ଭଗବାନ କୁହାଯାଉଥିବା ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ରବିବାର ଏକ ନକଲି ବିଜ୍ଞାପନ ସମ୍ପର୍କରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ନିକଟରେ ଏଫଆଇଆର ଦାଖଲ କରିଛନ୍ତି। ଲୋକଙ୍କୁ ଠକିବା ପାଇଁ ତଥା ବିଭ୍ରାନ୍ତିକର ସୂଚନା ଦେବା ପାଇଁ ଇଣ୍ଟରନେଟରେ ନକଲି ବିଜ୍ଞାପନରେ ତାଙ୍କ ନାମ, ଫଟୋ ଏବଂ ସ୍ୱର ବ୍ୟବହାର କରାଯାଉଥିବାରୁ ଏହା ବିରୋଧରେ ସଚିନ ତେନ୍ଦୁଲକର ଅଭିଯୋଗ କରିଛନ୍ତି। ଆଇପିସିର ଧାରା 424, 465 ଏବଂ 500 ଅନୁଯାୟୀ ମୁମ୍ବାଇ ପୋଲିସ ସାଇବର ସେଲ୍ ଦ୍ୱାରା ମାମଲା ପଞ୍ଜୀକରଣ କରାଯାଇଛି। ଅଭିଯୋଗରେ କୁହାଯାଇଛି ଯେ ସଚିନ ତେନ୍ଦୁଲକରଙ୍କ ନାମରେ ଏକ ନକଲି ୱେବସାଇଟ୍ ତିଆରି କରାଯାଇଛି, ଯାହାର ନାମ sachinhealth.in ରଖାଯାଇଛି। ଏହି ୱେବସାଇଟ୍ରେ ତେନ୍ଦୁଲକରଙ୍କ ଫଟୋକୁ ବ୍ୟବହାର କରି ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଠକେଇ ଉଦ୍ୟମ ହେଉଥିଲା। ଏହା ବ୍ୟତୀତ ସଚିନ ତେନ୍ଦୁଲକରଙ୍କ ଫଟୋ ଏବଂ ସ୍ୱର ମଧ୍ୟ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି। ସଚିନଙ୍କ ସ୍ୱରକୁ ବ୍ୟବହାର କରି ଏହି ୱେବସାଇଟ୍ ବିଭିନ୍ନ ସାମଗ୍ରୀ ବିକ୍ରୟ କରୁଥିଲା। ସଚିନଙ୍କ ବିନା ଅନୁମତିରେ ଫଟୋ ଏବଂ ସ୍ୱରକୁ ବ୍ୟବହାର କରାଯାଉଥିବା ବେଳେ ତାଙ୍କର ପ୍ରତିଛବି ଖରାପ ହୋଇଥିଲା ବୋଲି ଏଫଆଇଆରରେ ଉଲ୍ଲେଖ ରହିଛି। ସଚିନ ତେନ୍ଦୁଲକର ମଧ୍ୟ ଏହି ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି। ମୁମ୍ବାଇ ସାଇବର ସେଲରେ ରଖାଯାଇଥିବା ଏଫଆଇଆର ଅନୁଯାୟୀ ତେନ୍ଦୁଲକର ଏଭଳି କୌଣସି ଉତ୍ପାଦକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଲୋକଙ୍କୁ ଛଳନା କରିବା ପାଇଁ ତାଙ୍କର ଚିତ୍ର ଏବଂ ସ୍ୱରର ଅପବ୍ୟବହାର କରାଯାଉଛି। Bureau report, rising Odisha.